ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବା, ବଡ଼ି ଚୁରା, ଏକ ଡିଫରେଣ୍ଟ ଷ୍ଟାଇଲରେ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବଡ଼ି ଚୁରା ବନାଉଛି। ଫାଷ୍ଟ କଢ଼େଇରେ ମୁଁ ତେଲ ଗରମ କରୁଛି। ତେଲ ଗରମ କରି ଏଥିରେ ଆମେ ବଡ଼ି ପକାଇବା। ବଡ଼ିକୁ ହାଲକା ଭାଜିବା। ବଡ଼ିକୁ ଲଗାତାର ଗୋଳେଇବା, ଯେମିତି ବଡ଼ିର ସବୁ ସାଇଡ଼ରୁ ସମ ପରିମାଣରେ ଭାଜି ହେବ, ଜମା ବି ପୋଡ଼ିବନି ବା ଅଧିକ ଭାଜି ହେବନି। ଯେତିକି ଦରକାର ଆମେ ସେତିକି ଭାଜିବା। ମୁଁ ଏଥିରେ ସୋରିଷ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଆମେ ଭଲସେ ଗୋଳେଇବା, ଯେମିତି ବଡ଼ି ଗୋଲ୍ଡେନ୍ କଲର୍ ହେଇଯିବ। ଆପଣମାନେ ଚାହିଁଲେ ଏଥିରେ ଅଧିକ ତେଲ ଦେଇ ଭାଜିପାରିବେ। ମୁଁ ଏଥିରେ ଅଳ୍ପ ତେଲ ବ୍ୟବହାର କରିଛି। ଏବେ ଆମ ବଡ଼ି ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏବେ ବଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ଏବେ ବଡ଼ିକୁ ଆମେ ଚୁନା କରିବା। ମୁଁ ଗୋଟିଏ ହେମଦସ୍ତା ନେଇଛି। ଏହା ସାହାଯ୍ୟରେ ମୁଁ ବଡ଼ିକୁ ଗୁଣ୍ଡ କରିବି। ମୁଁ ଏହା ସାହାଯ୍ୟରେ ବଡ଼ିକୁ ଗୁଣ୍ଡ କରୁଛି। ବଡ଼ିକୁ ଆମେ ବେଶୀ ଗୁଣ୍ଡ କରିବାନି, ଖଣ୍ଡ ଖଣ୍ଡ କରିକି ରଖିବା। ଏହାକୁ ଆପଣ ଶିଳରେ କିମ୍ବା ଗ୍ରାଇଣ୍ଡର ଜାର୍ରେ ମଧ୍ୟ କରିପାରିବେ, କିନ୍ତୁ ଏହି ଉପାୟରେ କଲେ ଅଧିକ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ଅଲମୋଷ୍ଟ ହେଇଗଲାଣି। ଏମିତି ଦରଦର ଖଣ୍ଡ ରଖିବେ, ପୁରା ଗୁଣ୍ଡ କରିବେ ନାହିଁ। ମୁଁ ଗୋଟିଏ ପ୍ଲେଟ୍ ନେଇଛି। ପ୍ରଥମେ ସେଥିରେ ବଡ଼ି ଚୁରାକୁ ପକାଇଛି। ଏବେ ଏଥିରେ କଟା ପିଆଜ ପକାଇବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଗୋଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ଏବେ ଏଥିରେ ରସୁଣ କଟା ପକାଇବା। ମୁଁ ଦୁଇଟି ରସୁଣକୁ କାଟି କରି ନେଇଛି, ଏବେ ଏଥିରେ ପକାଇଦେବି। ଟିକେ ଅଦା ଛେଚାକୁ ମଧ୍ୟ ମୁଁ ପକାଇଦେବି। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରିଦେବି। ଅଳ୍ପ ସୋରିଷ ତେଲ ଏଥିରେ ମୁଁ ପକାଇଦେବି। ଏବେ ଏଥିରେ କଟା ଧନିଆ ପତ୍ର ପକାଇଦେବି। କଟା ଧନିଆ ପକାଇ ସାରିଲା ପରେ ମୁଁ ଏଥିରେ ଛୋଟ ସାଇଜର ଅଳ୍ପ ଲେମ୍ବୁ ଟିକେ ଲେମ୍ବୁ ରସ ପକାଇ ସାରିଲା ପରେ ଏବେ ଶେଷରେ ଏଥିରେ କିଛି ଲଙ୍କା ପାଉଡ଼ର ପକାଇଦେବା। ମୁଁ କଟା କଞ୍ଚା ଲଙ୍କା ନେଇଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି। ଏବେ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ମୁଁ ହାତରେ ମିଶାଇ ନେଇଛି, ଆପଣମାନେ ଚାହିଁଲେ ଗୋଟିଏ ଚାମଚରେ ମଧ୍ୟ ମିଶାଇ ପାରିବେ। ଘରେ ଥରେ ନିଶ୍ଚିନ୍ତ ଏହି ବଡ଼ିଚୁରା ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଏହି ବଡ଼ିଚୁରାର ସ୍ୱାଦ ନିହାତି ଡିଫରେଣ୍ଟ ଆସିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।